ବିଶ୍ୱକର୍ମା ପୂଜା ପ୍ରଥମ ଦିନଠାରୁ ଲଗାତାର ବର୍ଷା ଚାଲିବା ପରେ ଆମେ ତୃତୀୟ ଦିନ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରେ ଆମେ ବାହାରିଲୁ ରେଙ୍ଗାଲି ଡ୍ୟାମ୍ ବିଶ୍ୱକର୍ମା ପୂଜା ଦେଖି। ଆଉ ରେଙ୍ଗାଲି ଡ୍ୟାମ୍ରେ ବିଶ୍ୱକର୍ମା ପୂଜା ବହୁତ ବଢ଼ିଆ ଭାବରେ ପାଳନ କରାଯାଏ ଆଉ ଧୁମଧାମରେ ହୁଏ। ଆଉ ଏବେ ସେତେ ଭଲ ହେଉନି, ତଥାପି ବହୁତ ବଢ଼ିଆ ଲାଗେ। ସେଠିକାର ପରିବେଶ ବହୁତ ଭଲ ଲାଗେ। ପ୍ରଥମେ ଆମେ ସମସ୍ତେ ଆମ ଫ୍ୟାମିଲି ସହିତ ସମସ୍ତେ ପହଞ୍ଚିଥିଲୁ ବାବା ବିଶ୍ୱକର୍ମାଙ୍କ ପୀଠସ୍ଥଳୀରେ, ଯେଉଁଠି ବାବା ବିଶ୍ୱକର୍ମାଙ୍କର ପୂଜା ଚାଲିଛି। ଆଉ ସେଇଟା OHPC। ଓଏଚ୍ପିସିରେ ବାବା ବିଶ୍ୱକର୍ମାଙ୍କୁ ଭେଟ ପୂଜାକୁ ଦେଖି ସାରିବା ପରେ ଆମେ ତାଙ୍କର ପାର୍ଶ୍ୱ ମୂର୍ତ୍ତି ଦେଖିଥିଲୁ। ପାର୍ଶ୍ୱ ମୂର୍ତ୍ତି ମଧ୍ୟ ବହୁତ ବଢ଼ିଆ, ଯମ ଯନ୍ତ୍ରଣା କେମିତି ଦିଆଯାଏ ଯମଦଣ୍ଡ, ସେଇଟା ଆମକୁ ବହୁତ ବଢ଼ିଆ ଲାଗିଥିଲା। ଆଉ ଏକ ସମୟରେ ଆମର ଗଣେଶ ପୂଜା ପଡ଼ୁଥିବାରୁ ତାପରେ ପୁଣି ଚାଲିଲୁ ଗଣେଶ ପୂଜା ଦେଖି। ଆଉ ଗଣେଶ ପୂଜାରେ ବହୁତ ବଢ଼ିଆ ଭାବରେ ଗଣେଶଙ୍କର ପୂଜା ଚାଲିଥିଲା ଏବଂ ସଜାସଜି ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆଉ ସେଠି ଆମେ ସମସ୍ତେ ବାବା ବିଶ୍ୱକର୍ମାଙ୍କୁ ଦେଖା କରି ଦେଖି ସାରିବା ପରେ ପୁଣି ଚାଲିଲୁ ଯେଉଁ ଗଣେଶ ମୂର୍ତ୍ତି ଦେଖି। ଗଣେଶ ମୂର୍ତ୍ତି ବହୁତ ବଢ଼ିଆ ଭାବରେ ସଜା ହେଇଥିଲା। ଦେଖନ୍ତୁ, ଗଣେଶ ମୂର୍ତ୍ତି କେତେ ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଠି ବହୁତ ବିରାଟକାୟ ମୂର୍ତ୍ତି ତିଆରି କରିଥିଲେ ସେ ମାନେ ଯେଉଁମାନେ ପୂଜା କରୁଛନ୍ତି ତାଙ୍କ ଗ୍ରୁପ୍। ବହୁତ ବଢ଼ିଆ ଭାବରେ ପୂଜା ଚାଲିଥିଲା। ଏବଂ ଗଣେଶଙ୍କର ମୂର୍ତ୍ତି ଦେଖି ସାରିବା ପରେ ପିଲାମାନଙ୍କର ନଜର ପଡ଼ିଗଲା ମୀନା ବଜାର ଉପରେ। ମୀନା ବଜାରରେ ବହୁତ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ଦୋଳି ଖେଳ ଆସିଥିଲା। ଆଉ ବିଭିନ୍ନ ପ୍ରକାର ଦୋଳି ଖେଳ ଦେଖି ପିଲାମାନଙ୍କର ମନ ଆଉ ପୁରା ଖୁସି। ଆଉ କହିଲେ, ନାଇଁ, ଆମେ ବାବା ଟିକେ ଦୋଳି ଖେଳିବୁ। ଆଉ କହିଲେ, ଠିକ୍ ଅଛି, ଖେଳ। ଏତେ ବାଟରୁ ଆସିଛ ଯେତେବେଳେ ଆଉ କ'ଣ ଦୋଳି ନ ଖେଳି ଛାଡ଼ିବ? ତାପରେ କ୍ରିସ୍ କ'ଣ କଲା ନା, ପ୍ରଥମେ ଆରମ୍ଭ କରିଦେଲା ଦୋଳି ଖେଳ। ଦୋଳି ଖେଳ ଗାଡ଼ି କାର୍ ଖେଳରୁ ଆରମ୍ଭ କରିଦେଲା ତା ଯାତ୍ରା। ତାପରେ କ'ଣ କରିଛି ସେ, ଟ୍ରେନ୍ ଖେଳ, ଦୋଳି ଖେଳ, ସବୁ ଖେଳକୁ ପଳେଇଲା। ତାପରେ ଅପ୍ ଡାଉନ୍ ଖେଳକୁ ଚାଲିଗଲା। ଅପ୍ ଡାଉନ୍ରେ ସେ ପୁରା ଉଠୁଥାଏ, ପଡ଼ୁଥାଏ, ଉଠୁଥାଏ, ପଡ଼ୁଥାଏ, ଦେଖିକି ବହୁତ ମଜା ଲାଗିଲା। ତାପରେ ଚାଲିଲା ବୋଟିଂ। ବୋଟିଂ ବହୁତ ବଢ଼ିଆ ଭାବରେ ହେଇଥିଲା ସେଠାରେ। ବୋଟିଂ ଦେଖନ୍ତୁ, ବୋଟିଂ କେତେ ବଢ଼ିଆ ଭାବରେ ସଜା ହେଇଛି। ଆଉ ଯେମିତି ଲାଗୁଥିଲା ସତେ ଯେମିତି ଏଠି ଗୋଟେ ନଦୀ କରାହେଇଛି ଆଉ ନଦୀରେ ବୋଟ୍ ଚାଲିଛି। ଆଉ ନଦୀ ସେ ବୋଟିଂ ପରେ ପରେ ଆମେ ଚାଲିଲୁ ସମସ୍ତେ ମୀନା ବଜାର ମାର୍କେଟିଂ ଉପରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କ୍ରିସ୍ ତାର କାର୍ ଖେଳ ଚଲେଇଛି। ଆଉ ଏଇଠୁ ପୁଣି ଆମେ ଏଇ କାର୍ ଖେଳରେ ତାର ଗୋଟେ ବହୁତ ବଢ଼ିଆ ଭାବରେ ତାର ଆଟିଚ୍ୟୁଡ଼୍ ଆମେ ଦେଖିଲୁ ଯେ ବହୁତ ହାଏ ବାଏ କରୁଥିଲା, ଭଲ ଲାଗିଥିଲା। ଆଉ ପିଲାଟା ପୁରା ମାନେ ଯେମିତି ବହୁତ ଭଲ ଭାବରେ ପୁରା ମସଗୁଲରେ ଥିଲା। ହଉ, ଆଉ ଏଠି ତାର ରେଟ୍ ମଧ୍ୟ ବହୁତ ଭଲ ଥିଲା। 30 ଟଙ୍କା ନେଉଥିଲେ। 30 ଟଙ୍କାରେ ସେ 10-15 ମିନିଟ୍ ଘୁରଉଥିଲେ। ସମୟ ସାପେକ୍ଷ ହେଲେ ବି ବହୁତ ବଢ଼ିଆ ଲାଗୁଥିଲା ନା, ପିଲାମାନେ ଯାହା ହଉ ଖେଳ ଖେଳୁଥିଲେ। ଆଉ ତ ଏଇ ପିଲାମାନଙ୍କ ପାଇଁ ହିଁ ସବୁ ଏଇସବୁ ନାଟ, ଆଉ କ'ଣ। ଏଇମାନେ ଆସି ଦେଖନ୍ତି ବୋଲି ସେ ମୀନା ବଜାର ବାଲା ଦୋଳି ଖେଳ ଆଣନ୍ତି, ସେ ସର୍କସ୍ ଆଣନ୍ତି, ସବୁ ଆଣନ୍ତି। ତେଣୁ ଯଦି ପିଲାମାନେ ନ ଖେଳିବେ କି ନ ଦେଖିବେ, ତେବେ ସେ ମୀନା ବଜାର ବାଲା କ'ଣ ଏଗୁଡ଼ା ଆଣିବେ? ତେଣୁ ସେ ଦେଖନ୍ତୁ କେମିତି ହାଏ ବାଏ କରୁଛି। ଆଉ ମୁଁ କହିଲି, ଭାଇ, କେତେ ସମୟ ପର୍ଯ୍ୟନ୍ତ ଘୁରେଇବ? କହିଲେ, ଆପଣ 30 ଟଙ୍କା ଦେଇଛନ୍ତି, ଏତେ ବ୍ୟସ୍ତ କାହିଁକି? ତେଣୁ ତାପରେ ଚାଲିଗଲୁ ଆମେ ସେ ମାର୍କେଟିଂ। ମାର୍କେଟିଂରେ ପ୍ରୀତି ବହୁତ ଗୁଡ଼ିଏ ଜିନିଷ ମୂଲାମୂଲି କଲେ ସେଠି। କାରଣ ମୂଲାମୂଲି ଦେଖିକି ମୋତେ ପୁରା ହସ ଲାଗିଲା। ଆରେ ଭାଇ, ସେଠି ତ ମୂଲାମୂଲି କିଛି ନାହିଁ, ଯାହା ତ ସେମାନେ ଲେଖିଛନ୍ତି ଆମେ ତାହା ଦେବା, ତେଣୁ ମୂଲେଇବା କ'ଣ? କିନ୍ତୁ ବହୁତ ବଢ଼ିଆ ଭାବରେ ମଧ୍ୟ ରେଟ୍ ବି ରଖିଥିଲେ। ଆଉ ଘର ପାଇଁ ବହୁତ ଗୁଡ଼ିଏ ଜିନିଷ କିଣିକି ଆଣିଥିଲେ। ଆଉ ସେଠି ସେ ଚପଲ ଆଉ ଘରକରଣା, ସେ ପୂଜା ସାମଗ୍ରୀ, ବାସନ ଫାସନ ଇତ୍ୟାଦି ଗୁଡ଼ାଏ ଜିନିଷ କିଣିଲେ। ଦେଖନ୍ତୁ କେମିତି ଭାବରେ ପ୍ରୀତି ମାର୍କେଟିଂ କରୁଛନ୍ତି। ଆଉ ପୁଣି କହିଲା, ଆଜି ଆଉ ସମୟ ହେବନି, କାଲି ପୁଣି ଆଉଥରେ ଆସିବି। ମୁଁ କହିଲି, ହଉ ଠିକ୍ ଅଛି, ଆଉଥରେ ଆସିବ ଆସିବ। ଦେଖନ୍ତୁ ବର୍ତ୍ତମାନ କେମିତି ବର୍ତ୍ତମାନ ମାର୍କେଟିଂ ଚାଲିଛି।
ଆଉ ଏ ମାର୍କେଟିଂରେ ମୋତେ ବହୁତ ଗୁଡ଼ିଏ ବଢ଼ିଆ ମଜା ଲାଗିଲା। ବହୁତ ଗୁଡ଼ାଏ ଲୋକ ରୁଣ୍ଡ ହେଇଥିଲେ, ଭଲ ଲାଗୁଥିଲା। ଆଉ ଏବେ ସେ ମାର୍କେଟିଂ ପରେ ପରେ ପିଲାମାନେ କହିଲେ, ଆଉ ବାବା, ସେତିକି ମାର୍କେଟିଂ ସେତିକି ଥାଉ, ଏବେ ପୁରା ଭୋକ ଲାଗିଲାଣି। କହିଲେ, ହଉ ଠିକ୍ ଅଛି, ରୁହ ଟିକେ। ତା ପାଇଁ ଗୋଟେ ବବୁଲ ଗୋଟେ କିଣିଦେଲା। ବବୁଲ କିଣିଦେଲା ପରେ ଆମେ ଚାଲିଲୁ ମକା। ପ୍ରଥମେ ମକା ଖାଇଲୁ। ସିଝା ମକା ଖାଇକି ବହୁତ ବଢ଼ିଆ ମଜା ଲାଗିଲା। ଆଉ ସିଝା ମକାରେ ଏ ଯେଉଁ ଲୁଣ ଲଙ୍କା ମାରିକି ଯେଉଁ ଲେମ୍ବୁ ମାରି ଦେଉଛନ୍ତି, ସେଇଟା ବଢ଼ିଆ ଲାଗିଲା। ଏବେ ପୁଣି କହିଲେ, ନାଇଁ ନାଇଁ, ସେ ମକା ଥାଉ, ମକା ଖାଇବା ସେତିକି ରହିଲା। ଏବେ ଯାଉ, ଚାଲ ଆମେ ଯିବା ଗୁପଚୁପ୍ ଖାଇବା। ଗୁପଚୁପ୍ ବାଲା ଦେଖିଲି ଯେ ବହୁତ ଲାଇନ୍ ଲାଗିଛି। ଗୁପଚୁପ୍ ବାଲା ପାଖରେ ଗୁପଚୁପ୍ ଗୋଟେ ଗୋଟେ ପତ୍ର ଧରି ଆମେ ପୁଣି ଗୁପଚୁପ୍ ଖାଇବା ଆରମ୍ଭ କରିଦେଲୁ। ଗୁପଚୁପ୍ ଖାଇଲା ପରେ ପରେ ଇଏ ପ୍ରିନ୍ସ କହିଲା, ନାଇଁ, ଆମେ ସ୍ମୋକ୍ ସିଗାରେଟ୍ ଯେଉଁ ବିସ୍କୁଟ୍ ଖାଇବା, ସ୍ମୋକ୍ ବିସ୍କୁଟ୍ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବା। ସ୍ମୋକ୍ ବିସ୍କୁଟ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଉଛୁ। ଆଉ ସ୍ମୋକ୍ ବିସ୍କୁଟ୍ ମଧ୍ୟ ଖାଇକି ଆମେ ପୁରା ଆକାଶକୁ ପୁରା ଧୂଆଁ କରିଦେଲୁ। ସ୍ମୋକ୍ ବିସ୍କୁଟ୍ ଖାଇସାରିଲା ପରେ ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୁଁ କେମିତି ସ୍ମୋକ୍ ବିସ୍କୁଟ୍ ଖାଉଛି, ପୁରା ଆକାଶଟା ପୁରା ମୁଁ ଧୂଆଁଳିଆ କରିଦେଲି। ଆଉ ସମସ୍ତେ କହିଲେ, ଏଇ ପୁରା ଆକାଶ ଧୂଆଁ ହେଇଗଲାଣି। କହିଲେ, ହଁ ହଁ ହଁ, ପୁରା ହସ ଲାଗିଲା। ତାପରେ ତ ସ୍ମୋକ୍ ବିସ୍କୁଟ୍ ଖାଇକି ଘରକୁ ଫେରି ଆସିଥିଲୁ। ଆଉ ବହୁତ ବଢ଼ିଆ ଲାଗିଲା, ଗୋଟେ ଖୁସି। ଆଉ।